ଜଣେ କି ଦୁଇ ଜଣ ନୁହନ୍ତି, 23 ଜଣ ଯୁବତୀଙ୍କୁ ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରେ ରଖି ଦେହ ବେପାରରେ ଲଗାଯାଉଥିବା ଅଭିଯୋଗ ଆସିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି କି ଭୁବନେଶ୍ୱର କେଉଁମାନଙ୍କ ସେବାରେ ଏ ବାଂଲାଦେଶୀ ଯୁବତୀଙ୍କୁ ନିୟୋଜିତ କରାଯାଉଛି, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଏମାନଙ୍କୁ ଭୁବନେଶ୍ୱର ଭଳି ହାଇ ପ୍ରୋଫାଇଲ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କା ଘର ଭଡ଼ା ଦେଇ ଏକ ଆପାର୍ଟମେଣ୍ଟ ରଖାଯାଉଛି। ତେବେ ଦୁର୍ଭାଗ୍ୟର ବିଷୟ କି ଏମାନଙ୍କ ଘର ବାଂଲାଦେଶ ହୋଇଥିବାରୁ ନକଲି ଆଧାର କାର୍ଡ ଦେଖାଇ ରଖାଯାଇଛି। ଅସଲି ପରିଚୟ ପତ୍ର ନଥିବାରୁ ସେମାନେ ବାଂଲାଦେଶ ଯାଇପାରୁନାହାନ୍ତି। କିପରି ନିଜ ଦେଶକୁ ଫେରିବେ, କିପରି ଏଠାରୁ ମୁକୁଳିବେ, ତାକୁ ନେଇ ଯୁବତୀମାନେ ଏବେ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱରରେ ମାଳ ମାଳ ବାଂଲାଦେଶୀ ଯୁବତୀ ଏବଂ ଯୁବତୀଙ୍କୁ ଦେହ ବେପାରରେ ଲଗାଯାଉଥିବା ନେଇ ସୂଚନା ମିଳୁଛି। ଏକ ଆପାର୍ଟମେଣ୍ଟରେ ରଖି ଲକ୍ଷ ଲକ୍ଷ ଟଙ୍କା ଘର ଭଡ଼ା ଦେଇ ଯୁବତୀଙ୍କୁ ଲଗାଯାଉଛି ଦେହ କାରବାରରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୌଭାଗ୍ୟ। ସୌଭାଗ୍ୟଙ୍କ ସହିତ ସମ୍ପର୍କରେ ଆଲୋଚନା କରିବା। ସୌଭାଗ୍ୟ, କେମିତି ଏ କାରବାର ଚାଲିଥିଲା ଭୁବନେଶ୍ୱରରେ, କେବେଠୁ ଚାଲି ଆସିଥିଲା ଏବଂ ଆଶ୍ଚର୍ଯ୍ୟର କଥା କି ଜଣେ ଦୁଇ ଜଣ ନୁହେଁ, 20ରୁ ଅଧିକ ବାଂଲାଦେଶୀ ଯୁବତୀ ସୀମା କେମିତି ପାର କଲେ, ଆଧାର କାର୍ଡ କୋଉଠୁ ପାଇଲେ, ବେଆଇନ ଆଧାର କାର୍ଡ, ନକଲି ଆଧାର କାର୍ଡ ଆସିଲେ, ସବୁ ପଛରେ କୋଉ ରାକେଟ କାମ କରୁଛି ସୌଭାଗ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସମୟରେ ଭୁବନେଶ୍ୱରରେ ମାଳ ମାଳ ବାଂଲାଦେଶୀ ଯୁବତୀଙ୍କ କଥା ଏବେ ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଜଣେ ବ୍ୟକ୍ତି ଗ୍ରାହକ ସାଜି ଜଣେ ବାଂଲାଦେଶୀ ଯୁବତୀଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି ଏବଂ ଉକ୍ତ ଗାଡ଼ି ଭିତରେ ଯେତେବେଳେ ତାଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି, ସେହି ସମୟରେ ଏମିତି କିଛି ବିସ୍ଫୋରକ ତଥ୍ୟ ବୟାନ ସାମ୍ନାକୁ ଆସିଲା, ଯାହାକି ସାରା ରାଜ୍ୟର ଛାତି ଥରେଇ ଦେଲା ଭଳି। ବାଂଲାଦେଶୀ ଯୁବତୀମାନଙ୍କୁ ଆଣି ଭୁବନେଶ୍ୱରରେ ରଖାଯାଇଛି, ଯେ ଭୁବନେଶ୍ୱର ଛାତିରେ ଏକ ଆପାର୍ଟମେଣ୍ଟରେ ରଖାଯାଇଛି, ଯାହା ବାବଦରେ ଲକ୍ଷ ଲକ୍ଷ ଟଙ୍କା ମାସକୁ ଘର ଭଡ଼ା ଦିଆଯାଉଛି। କିଛି ଦଲାଲ ଶ୍ରେଣୀୟ ଯୁବକ ଯୁବତୀମାନେ ଏମାନଙ୍କୁ ନିଜ ପାଖରେ ରଖିଛନ୍ତି। ଦୁର୍ଭାଗ୍ୟର ବିଷୟ ହେଉଛି, ବାଂଲାଦେଶୀ ଯୁବତୀମାନେ ଯେଉଁ ରହିଛନ୍ତି ତାଙ୍କୁ ଧରିବା ପାଇଁ କଟକରେ ପୁଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଏବେ କଟକର ବିଭିନ୍ନ କୋଣ ଅନୁକୋଣରେ ଗଳି କନ୍ଦିରେ ଏବେ ରେଡ୍ ମାରୁଛି। ଜଣକ ପରେ ଜଣେ ବାଂଲାଦେଶୀ ଯୁବତୀଙ୍କ କଥା ସାମ୍ନାକୁ ଆସୁଛି। ଆବଶ୍ୟକ ସ୍ଥଳେ ସେମାନଙ୍କୁ କୁହାଯାଇଛି, ଯଦି ସେମାନେ ଅସୁବିଧାରେ ଅଛନ୍ତି ବା ସେମାନେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ସିଧାସଳଖ ନିକଟସ୍ଥ ପୋଲିସକୁ ଯୋଗାଯୋଗ କରିପାରିବେ, ଯେଉଁଥିପାଇଁ କଟକରେ ରେଡ୍ କରାଯାଉଛି। କିନ୍ତୁ ଭୁବନେଶ୍ୱର ଛାତିରେ ବାଂଲାଦେଶୀ ଯୁବତୀମାନଙ୍କୁ ଆଣିକି ଦେହ ବେପାରରେ, ସେକ୍ସ ରାକେଟରେ, ପଲଙ୍କ ସେବାରେ ମଧ୍ୟ ଲଗାଯାଉଛି। ଏ କଥା ଏବେ ଧୀରେ ଧୀରେ ସାମ୍ନାକୁ ଆସିଛି। ଜଣେ କିମ୍ବା ଦୁଇ ଜଣ ନୁହେଁ, 23 ଜଣ ଯୁବତୀଙ୍କୁ ବର୍ତ୍ତମାନ ଭୁବନେଶ୍ୱରରେ ରଖାଯାଇଛି। ଏ କଥା ଆମେ ନୁହେଁ, ଜଣେ ଯୁବତୀଙ୍କର ଯେତେବେଳେ ମୋବାଇଲ ରେକର୍ଡିଂ କରାଯାଇଛି, ସେହି ସମୟରେ ସେ କହୁ କହୁ ଅନେକ କଥା କହିଦେଇଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେତେବେଳେ ସେମାନେ ଦୁଇ ପଇସା ରୋଜଗାର କରିବେ, ସେମାନଙ୍କୁ ମାସିକ 60,000 ଟଙ୍କା ଦିଆଯିବ। ସେଥିପାଇଁ ସେମାନଙ୍କୁ ବାଂଲାଦେଶରୁ ଭୁବନେଶ୍ୱର ଅଣାଯାଇଥିଲା, କିନ୍ତୁ ତାଙ୍କୁ ଏଠି ଦେହ ବେପାରରେ ନିୟୋଜିତ କରାଯାଇଛି, ଯେଉଁଥିପାଇଁ ତାଙ୍କୁ ଦଲାଲମାନେ ଏଇ ରାକ୍ଷସମାନଙ୍କ ପାଖକୁ ପଠାଉଛନ୍ତି ଏବଂ ଯେଉଁଥିପାଇଁ ସେମାନେ ଦିନକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ସେମାନଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଛନ୍ତି। ଯେଉଁ ସମୟରେ ବାଂଲାଦେଶୀ ଯୁବତୀମାନେ ବର୍ତ୍ତମାନ କୌଣସି ପ୍ରକାରର ଅଭିଯୋଗ ମଧ୍ୟ କରିପାରିବେ ନାହିଁ। ଏଇଥିପାଇଁ କରିପାରିବେ ନାହିଁ, ଯେଉଁ ସମୟରେ ସେମାନେ ବର୍ଡର କ୍ରସ୍ କରିକି ଆସିଛନ୍ତି, ଲୁକାୟିତ ହିସାବରେ ଆସିଛନ୍ତି, ଲୁକାୟିତ ଭାବରେ ଆସିଛନ୍ତି, ସେଥିପାଇଁ ସେମାନେ ଫେରିଯିବାର ସମସ୍ତ ବାଟ, ସମସ୍ତ କବାଟ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇଯାଇଛି। ତେବେ ଏମାନେ ଯେତେବେଳେ ଓଡ଼ିଶାକୁ ପ୍ରବେଶ କରିଛନ୍ତି, ସେହି ସମୟରେ ତାଙ୍କର ନକଲି ଆଧାର କାର୍ଡ ଦେଇକି ଆସିଛନ୍ତି।
କିନ୍ତୁ ସୌଭାଗ୍ୟ, ବଡ଼ କଥା ହେଉଛି କି ଯେତେବେଳେ ବାଂଲାଦେଶ ଅଶାନ୍ତ ହେଇଥିଲା, ସେ ସମୟରେ ଆମର ମନେ ଅଛି କି ବିଭିନ୍ନ ସ୍ଥାନରେ ସୀମା ଅଞ୍ଚଳରେ ଚେକିଂ, ବ୍ଲକିଂ ଏସବୁକୁ କଡ଼ାକଡ଼ି କରାଯାଇଥିଲା କି କୌଣସି ପ୍ରକାର ବାଂଲାଦେଶୀ ଅନୁପ୍ରବେଶ ନ ହଉ ଓଡ଼ିଶାକୁ। କିନ୍ତୁ ରାଜଧାନୀର ଛାତି ଉପରେ 20ରୁ ଅଧିକ, ହୁଏତ ଆହୁରି ଅଧିକ ଯୁବତୀ ଥାଇପାରନ୍ତି ବାଂଲାଦେଶୀ। ଆମେ ଆଜି 20-23 ଜଣଙ୍କର ତାଲିକା ଦେଖାଉଛୁ, ତାଠୁ ଅଧିକ ହୁଏତ ଥାଇପାରନ୍ତି। ଗୋଟେ ଗ୍ୟାଙ୍ଗ ସମ୍ପୂର୍ଣ୍ଣ ରୂପେ ଆକ୍ଟିଭ ଅଛନ୍ତି, ରାକେଟ କାମ କରୁଛି ବିଧିବଦ୍ଧ ଭାବେ, ବେଆଇନ ଭାବେ ବାଂଲାଦେଶରୁ ଚାଲାଣ କରାଯାଉଛି ଏବଂ ବ୍ୟବସାୟ, ଦେହ ବ୍ୟବସାୟ ଏଇଠି ହେଉଛି, କିନ୍ତୁ ପୋଲିସକୁ, କମିଶନରେଟ ପୋଲିସକୁ ଖବର ବି ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ଦଲାଲ ମାନେ ବର୍ତ୍ତମାନ ସକ୍ରିୟ ଅଛନ୍ତି, କେବଳ 23 ଯୁବତୀ ନୁହନ୍ତି, ଆହୁରି ଅଧିକ ଯୁବତୀ ଥାଇପାରନ୍ତି। ବର୍ତ୍ତମାନ ଯେହେତୁ ଯିଏ ଦଲାଲ ରହିଥିଲା, ସେ ଯେହେତୁ ଫଟୋ ଗୁଡ଼ିକ ଜଣେ ବ୍ୟକ୍ତିଙ୍କ ସହିତ ସେୟାର କରିଛି, ସେଥିପାଇଁ ଜଣାପଡ଼ୁଛି ଯେ 23 ଜଣ ଯୁବତୀଙ୍କ କଥା ସାମ୍ନାକୁ ଆସିଛି ବୋଲି। କିନ୍ତୁ ୟାରି ଭିତରେ କେତେ ଯୁବତୀ ଅଛନ୍ତି, କେବେଠୁ ଅଛନ୍ତି, କିଏ କିଏ ତାଙ୍କୁ ଏଠାରେ ନିୟୋଜିତ କରିଛନ୍ତି, କାହିଁକି ଲକ୍ଷ ଲକ୍ଷ ଟଙ୍କା ଦେଇକି ତାଙ୍କୁ ଏକ ଆପାର୍ଟମେଣ୍ଟରେ ରଖାଯାଉଛି, ଏଠି କାହା ସେବାରେ ଲାଗୁଥିଲେ ଏଇ ବାଂଲାଦେଶୀ ଯୁବତୀ, ତାକୁ ନେଇକି ପ୍ରଶ୍ନ ଉଠିଛି। କିଏ ସେଇ ଗ୍ରାହକ ଯେଉଁମାନେ ବାଂଲାଦେଶୀ ଯୁବତୀଙ୍କୁ ମୋଟା ଅଙ୍କର ଟଙ୍କା ନେଇକି ତାଙ୍କୁ ପଲଙ୍କ ସେବାରେ ଲଗାଉଥିଲେ ଏବଂ କେଉଁ ଭିଭିଆଇପି ଭିଆଇପି ମାନଙ୍କ ପାଖକୁ ପଠାଯାଉଥିଲା ଏ ଯୁବତୀମାନଙ୍କୁ? ଏବଂ ଏଇ ଯେଉଁ ଦଲାଲ ଯିଏ ରହିଛନ୍ତି, ସେମାନେ ଏମିତି କିଏ ଯେଉଁଥିପାଇଁ କି ଯୁବତୀମାନେ ଚାହିଁଲେ ମଧ୍ୟ ନିଜ ଦେଶକୁ ଫେରି ପାରୁନାହାନ୍ତି? ତାଙ୍କ ପଛରେ ଥିବା ମାଷ୍ଟର ମାଇଣ୍ଡ କିଏ? କିଏ ସେହି ବାହୁବଳୀ ବ୍ୟକ୍ତି ଯେଉଁମାନଙ୍କ ଛତ୍ର ଛାୟା ତଳେ ଏଭଳି କାରନାମା ଚାଲିଛି? ଏବଂ ବଡ଼ କଥା ହେଉଛି, ସେମାନଙ୍କ ଜୀବନ ଏବେ ବନ୍ଧା ପଡ଼ିଛି ଏ ଦଲାଲମାନଙ୍କ ପାଖରେ। କାହିଁକି ନା ସେମାନେ କହୁଛନ୍ତି, ଜଣେ ଯୁବତୀ କହୁଛନ୍ତି କେମିତି ସେ ବର୍ଡର କ୍ରସ୍ କରିକି ଆସିଛନ୍ତି, କେମିତି ସେ ଲୁଚି ଲୁଚି ଆସିଛନ୍ତି ଏବଂ ସେ ଲୁକାୟିତ ରାସ୍ତାଟି କ'ଣ, ସେ ସୋର୍ସଟିକୁ ମଧ୍ୟ ପ୍ରଥମେ ବନ୍ଦ କରିବାର ଆବଶ୍ୟକତା ରହିଛି। ଯେଉଁ ଜାଗାରେ ଯୁବତୀ ଆସିପାରୁଛନ୍ତି, ସେଇ ଜାଗାରେ କେହି ବି ପଶିପାରନ୍ତି ଭାରତ ସୀମା ଭିତରକୁ। ତେବେ ଏମାନେ ଯେତେବେଳେ ଆସିକି ଭୁବନେଶ୍ୱରରେ ଏତିକି ଲୋକ ଅଛନ୍ତି, କଟକର କଥା ସାମ୍ନାକୁ ଆସୁଛି, ତା ମାନେ ବାଂଲାଦେଶୀମାନେ ଏବେ ମାଳ ମାଳ ଓଡ଼ିଶାରେ। ପ୍ରଥମରୁ ଶୁଣିବାକୁ ମିଳେ ଯେ ଓଡ଼ିଶାର ଯୁବତୀମାନଙ୍କୁ ବାହାରକୁ ଚାଲାଣ କରାଯିବାର କଥା ପ୍ରଥମରୁ ଶୁଣିବାକୁ ମିଳୁଥିଲା, କିନ୍ତୁ ଏବେ ଦେଖିବାକୁ ମିଳିଲାଣି ଯେ ବାଂଲାଦେଶୀମାନେ କିଭଳି ଭାବରେ ପ୍ରବେଶ କରୁଛନ୍ତି ଓଡ଼ିଶା ଭିତରକୁ। ତେବେ ୟାରି ଭିତରେ ଏମାନେ ଏଠାରେ କି ପ୍ରକାରର କେମିତି କାୟା ବିସ୍ତାର କରୁଛନ୍ତି, ଏଠାରେ ସେକ୍ସ ରାକେଟରେ ଏମାନଙ୍କୁ ଇନଭଲ୍ଭ କରାଯାଉଛି।
ନିଶ୍ଚୟ ସୌଭାଗ୍ୟ, ଏବେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଓଡ଼ିଶାକୁ ସୁରକ୍ଷିତ ସ୍ଥାନ ମଣୁଛନ୍ତି, କିନ୍ତୁ ଏ ଖବର ଆସିଲା ପରେ ସାମ୍ନାକୁ କମିଶନରେଟ୍ ପୁଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି କି? କୌଣସି ପ୍ରକାର ଯାଞ୍ଚ କରାଯିବ କି? ଧରପଗଡ଼ କରାଯିବ କି? ରେଡ୍ କରାଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଖବର ସାମ୍ନାକୁ ଆସିଲା ପରେ କଟକରେ ଏବେ ମାଳ ମାଳ ବାଂଲାଦେଶୀଙ୍କୁ ଧରିବା ପାଇଁକି ସ୍ୱତନ୍ତ୍ର ପୁଲିସ ଟିମ୍ ଗଠନ କରାଯାଇଛି। ଗଳି କନ୍ଦିରୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଛାପା ମରାଯାଉଛି। ଯେଉଁ ଯୁବତୀମାନଙ୍କୁ ପୁଲିସ ଉଠାଇ ନେଇଛି, ତା ଭିତରେ କେତେ ଜଣଙ୍କ ନାବାଳିକା ମଧ୍ୟ ରହିଛନ୍ତି। ସେମାନେ ସେମାନଙ୍କ ଫୋନ୍ର ଡିଟେଲ୍ସ ମଧ୍ୟ ପୋଲିସକୁ ଦେଇଛନ୍ତି। ସେମାନେ ଯାହା ଯାହା ସହିତ ଯୋଗାଯୋଗରେ ଅଛନ୍ତି, ତାଙ୍କର CDR ବା କଲ୍ ଡିଟେଲ୍ସ ରେକର୍ଡ, ସେମାନଙ୍କ ଲୋକେସନ, ଏସବୁ ଜିନିଷକୁ ଟ୍ରାକ୍ କରାଯାଉଛି। କେତେ ବାଂଲାଦେଶୀ କେଉଁ ଜାଗାରେ ଅଛନ୍ତି, କେବେଠୁ ଅଛନ୍ତି, ସେ ନେଇକି ଖୋଲତାଡ଼ କରାଯାଉଛି। କେବଳ କଟକ ନୁହେଁ, ଭୁବନେଶ୍ୱରରେ ମଧ୍ୟ ବାଂଲାଦେଶୀ ଅଛନ୍ତି, ଏ କଥା ମଧ୍ୟ ପଦାକୁ ଆସିଛି। ନିଶ୍ଚିତ ଭାବରେ ପୋଲିସ ସେମାନଙ୍କୁ ଧରିବା ପାଇଁକି ଉଦ୍ୟମ କରିବ। ବିଶେଷ କରିକି ସେମାନେ ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛନ୍ତି, ଦୁର୍ଦିନରେ ସେମାନଙ୍କର ସମୟ କଟୁଛି ଏବଂ କହୁଛନ୍ତି ସେମାନଙ୍କୁ ଅକଥନୀୟ ନିର୍ଯାତନା, ମାନସିକ ନିର୍ଯାତନା, ଶାରୀରିକ ଶୋଷଣ ମଧ୍ୟ କରାଯାଉଛି। ତେବେ ସେମାନଙ୍କୁ କେମିତି ରେସ୍କ୍ୟୁ କରାଯାଇକି ତାଙ୍କ ବାଂଲାଦେଶକୁ ପଠାଯିବ? ଏବଂ ପ୍ରକୃତ କଥା ହେଉଛି, ଯୁବତୀମାନଙ୍କୁ ସିନା ବାଂଲାଦେଶ ପଠାଇ ଦିଆଯିବ ବା ସେମାନଙ୍କୁ ଚିହ୍ନଟ କରିକି ରେସ୍କ୍ୟୁ କରାଯିବ, କିନ୍ତୁ କିଏ ବର୍ଡର କ୍ରସ୍ କରାଇଥିଲା, କେତେ ଟଙ୍କା ଖର୍ଚ୍ଚ ହେଉଛି ବର୍ଡର କ୍ରସ୍ କରିବା ପାଇଁ, କେଉଁ ରାସ୍ତା ଦେଇକି ଆସିଥିଲେ, ଏମାନେ କେବେଠୁ ଏଠି ଥିଲେ, ଦଲାଲ ମାନେ କେବେଠୁ ସକ୍ରିୟ ଅଛନ୍ତି, ଏ ଦଲାଲଙ୍କ ପଛର ମାଷ୍ଟର ମାଇଣ୍ଡ କିଏ, ଏମାନଙ୍କ ଗଡଫାଦର କିଏ, କିଏ ସେଇ ଗଡଫାଦର ଯାହା ଦ୍ୱାରା ଏ ବାଂଲାଦେଶୀ ଯୁବତୀମାନଙ୍କୁ ଏଠାରେ ତାଙ୍କର ଜୀବନକୁ ବନ୍ଧା।
ନିଶ୍ଚୟ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେବ ସୌଭାଗ୍ୟ କି ଏ ପୁରା ରାକେଟ ପଛର ମାଷ୍ଟର ମାଇଣ୍ଡ କିଏ? କିଏ ଦେହ ବ୍ୟବସାୟର ସାମ୍ରାଜ୍ୟକୁ ଖୋଲିଛି ଭୁବନେଶ୍ୱରରେ, ଯୋଉଠି ବାଂଲାଦେଶୀ ଯୁବତୀଙ୍କୁ ବିନିଯୋଗ କରାଯାଉଛି? କିନ୍ତୁ ଫେକ୍ ଆଧାର କାର୍ଡ କଥା ଆସୁଛି କି ଆଧାର କାର୍ଡ କେମିତି ତିଆରି କଲେ, ଏଠି ଫେକ୍ ଆଧାର କାର୍ଡ ତିଆରି କରିବାରେ କିଏ ସାହାଯ୍ୟ କରୁଥିଲେ? ଏବଂ ଯଦି ଏଇ ଯୁବତୀମାନଙ୍କୁ ଶୋଷଣ କରାଯାଉଥିଲା, ଭୁବନେଶ୍ୱରରେ ରହିଛନ୍ତି, ପୁଲିସର ସାହାଯ୍ୟ ନେଇପାରିଥାନ୍ତେ। ସୌଭାଗ୍ୟ, କେତେ ସତ କହୁଛନ୍ତି, ଇଣ୍ଟେନସନ କ'ଣ ଥିଲା, ବାସ୍ତବରେ କୋଉ ପ୍ରତିଶ୍ରୁତି ଦେଇକି ତାଙ୍କୁ ବାଂଲାଦେଶରୁ ଭୁବନେଶ୍ୱର ଅଣାଯାଇଥିଲା, ଏ ସବୁକୁ ନେଇକି ବି ପ୍ରଶ୍ନବାଚୀ ଉଠିବ ନା ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ଯୁବତୀ ଯେତେବେଳେ ସମସ୍ତ କଥା ସ୍ପଷ୍ଟ ଭାବରେ ଗୋଟେ ଭିଡ଼ିଓରେ କହିଛନ୍ତି, ଯଦି ଏଇ ଜଣେ ଯୁବତୀଙ୍କ କଥାକୁ ଦେଖିବା, ସେ ପ୍ରକୃତରେ କେତେ ସତ କହୁଛନ୍ତି କେତେ ସତ କହୁନାହାନ୍ତି ତାହା ହେଉଛି ତଦନ୍ତ ସାପେକ୍ଷ। କିନ୍ତୁ ଯେଉଁ ସମୟରେ ସେ ନିଜ ମନର ଦୁଃଖର କାହାଣୀକୁ କେମିତି କହୁଛନ୍ତି ଗୋଟି ଗୋଟି କରିକି, ତାଙ୍କୁ ଦୁଇ ପଇସା ରୋଜଗାର କରିବା ପାଇଁକି ଭୁବନେଶ୍ୱରକୁ ଅଣାଯାଇଛି ଏବଂ ଏଠାରେ ସେ କମ୍ପ୍ଲିଟଲି ଟ୍ରାପ୍ ହେଇଯାଇଛନ୍ତି, ଏଠୁ ଆଉ ଆଗକୁ ଯାଇପାରୁନାହାନ୍ତି, ଚାହିଁଲେ ମଧ୍ୟ ନିଜ ଦେଶକୁ ଫେରି ପାରୁନାହାନ୍ତି। ଏବଂ ଯେ ଯୁବତୀ ରହିଛନ୍ତି ତାଙ୍କୁ ଦୁଇ ପଇସା ରୋଜଗାର କରିବା ଆଳରେ ମାସକୁ 60,000 ଟଙ୍କା, ଦିନକୁ 2,000 ଟଙ୍କା ଦେବେ ବୋଲି କହିଛନ୍ତି। ଏଠାରେ କିନ୍ତୁ ଆଣିକି ତାଙ୍କୁ ଅନ୍ୟତ୍ର କିଭଳି ଭାବରେ ତାଙ୍କୁ ସେକ୍ସ ରାକେଟରେ ଲଗାଯାଉଛି ଏବଂ ତାଙ୍କଠାରୁ ପ୍ରତିଦିନ 30,000 40,000 ଟଙ୍କା ସେ ଦଲାଲ ମାନେ ନେଉଛନ୍ତି, କିନ୍ତୁ ତାଙ୍କୁ ବାହାରକୁ ଛାଡ଼ୁନାହାନ୍ତି। ଯେଉଁ ସମୟରେ ଜଣେ ଯୁବତୀ ଯେହେତୁ ସେ ଡରିକି ଅଛନ୍ତି ବା ଭୟଭୀତ ଅବସ୍ଥାରେ ଅଛନ୍ତି, ସେ କ'ଣ କହିକି ବାହାରକୁ ଯିବେ, କେମିତି ଅନ୍ୟ ଜାଗାରେ ରହିବେ? ଏବଂ ଯେଉଁ ଆପଣ ଜାଣିଥିବେ ଯେଉଁ ସରାଇ ଆପ୍ ରହିଛି, ଯଦି କୌଣସି ଟେନେଣ୍ଟ ବା ଭଡ଼ାଟିଆ ରୁହନ୍ତି କାହା ଘରେ, ସେ ସମ୍ବନ୍ଧିତ ସମସ୍ତ ତଥ୍ୟ ନିକଟସ୍ଥ ପୋଲିସ ଷ୍ଟେସନକୁ ଦେବେ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେଉଁ ଆପାର୍ଟମେଣ୍ଟରେ ସେ ରହୁଛନ୍ତି ସେ ଆପାର୍ଟମେଣ୍ଟଟି କେଉଁ ଥାନା ଅଧୀନରେ ରହୁଛି, ଏ ଥାନାର ଅଧିକାରୀ କିଏ, କାହିଁକି ପ୍ରକୃତରେ ଯାଇକି ଘଟଣାସ୍ଥଳକୁ ଯାଞ୍ଚ କରାଯାଇ ପାରିନାହିଁ। ଏବଂ ତାଙ୍କର ଯେଉଁ ଡୁପ୍ଲିକେଟ୍ ଆଧାର କାର୍ଡ଼ ଯଦି ଦିଆଗଲା, ବା ଭଡ଼ାଟିଆଙ୍କ ତଥ୍ୟ ବା ଟେନେଣ୍ଟଙ୍କ ତଥ୍ୟ ଦିଆଗଲା, ଉକ୍ତ ତଥ୍ୟକୁ ଭେରିଫାଏ କରିବାର ଆବଶ୍ୟକତା ଥିଲା କି ନାହିଁ ଏବଂ ଭେରିଫାଏ କରିବ କିଏ? ସେଠିରେ ପୁଲିସ ପ୍ରକୃତରେ ତାଙ୍କ ଆଧାର କାର୍ଡକୁ ଭେରିଫାଏ କରିଥିଲା କି? କାହିଁକିନା ଯେହେତୁ ଆପାର୍ଟମେଣ୍ଟରେ ପାଖାପାଖି 23 ଜଣ ଯୁବତୀ ରହୁଛନ୍ତି, ସେମାନଙ୍କର ଡିଟେଲ୍ସ ଯାହାକୁ ବି ଫର୍ଜରୀ କରାଯାଇଛି ବା କୌଣସି ପ୍ରକାର ଜାଲିଆତି କରାଯାଇଛି, ଜାଲିଆତି କରିଥିବା ଲୋକ ତ ତାକୁ ତ ଧରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ଜାଲିଆତି କାଗଜପତ୍ର ଦିଆଯାଇଛି, ଯିଏ ଜାଲ କରିଛି ତା ପୁଲିସ ଜାଣିପାରିଲା ନାହିଁ କେମିତି? ସରାଇ ଆପ୍ ଦ୍ୱାରା ଏ ସମସ୍ତ ଜିନିଷକୁ କ୍ରାଇଟେରିଆକୁ ଫୁଲଫିଲ୍ କରାଯାଇଥିଲା କି, ବା ଭଡ଼ାଟିଆ ତାଙ୍କ ରହିବା ପୂର୍ବରୁ ତଥ୍ୟ ଦେଇଥିଲେ କି? ତଥ୍ୟ ଦେଇଥିବା ତଥ୍ୟ ଏବଂ ତଥ୍ୟଭିତ୍ତିକ ପ୍ରମାଣ ଯାଞ୍ଚ କରିବାର ଆବଶ୍ୟକତା କାହାର ଥିଲା ଏବଂ କେଉଁ ପୁଲିସ ଥାନା ଅଧୀନରେ ଆପାର୍ଟମେଣ୍ଟ ଯାଉଛି ସେ ଦିଗରୁ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଆପଣ ଦେଖିଛନ୍ତି ଭୁବନେଶ୍ୱରରେ ପୂର୍ବରୁ ମଧ୍ୟ କିଭଳି ଛତୁ ଫୁଟିଲା ଭଳି ଆପାର୍ଟମେଣ୍ଟ ରହିଛି ଏବଂ ଲୋକଙ୍କୁ ଭଡ଼ା ଲଗାଯାଉଛି। କେଉଁ ସମୟରେ କିଏ ଆସିକି ଏଠି ସିମ୍ କାରବାର କଲେଣି ତ ଅନ୍ୟ କୌଣସି ଜାଗାରୁ ଓୟୋ ରୁମ୍ରୁ କିଭଳି ଭାବରେ ଅନ୍ୟ ଲୋକ ମୃତଦେହ ମିଳିଲାଣି, ତ ଠିକ୍ ଜାଗାରେ ସମସ୍ତେ ନିଜର ତଥ୍ୟ ପ୍ରମାଣ ଦେଉଛନ୍ତି କି ନାହିଁ ସେ ଦିଗରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ପୁଲିସ ଏବେ ଦଲାଲମାନଙ୍କୁ ଖୋଜିକି ଚିହ୍ନଟ କରିବା ସହିତ ଯୁବତୀମାନଙ୍କୁ କେମିତି ରେସ୍କ୍ୟୁ କରିବ ତା ଉପରେ ମଧ୍ୟ ନିଘା ଦେବାର ସମୟ ଆସିଛି।
ନିଶ୍ଚୟ ସୌଭାଗ୍ୟ, ମୁଁ ଆସିବେ, ଆଲୋଚନା କରିବେ ସବୁ ଦିଗକୁ ନେଇକି କି ୟା ପଛର ମାଷ୍ଟର ମାଇଣ୍ଡ କିଏ ଥିଲା, କାହିଁକି ଯୁବତୀମାନଙ୍କୁ ବାଂଲାଦେଶରୁ ଅଣାଯାଇଥିଲା ଏବଂ ଦେହ ବ୍ୟବସାୟରେ ତାଙ୍କୁ ସମ୍ପୃକ୍ତ କରାଯାଇଥିଲା, କୋଉ ଭିଭିଆଇପି ଥିଲେ, ଭିଆଇପି ଥିଲେ ଯାହାଙ୍କ ସେବାରେ ବାଂଲାଦେଶୀ ଯୁବତୀ ଲାଗୁଥିଲେ ଏବଂ ମାଷ୍ଟର ମାଇଣ୍ଡ କିଏ।